ଏ ଲଢ଼େଇ ତ ଏବେ ଆମେ ହିଁ ଜିତିବୁ ଚିକି। ଭଗବାନ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଦେଇଥାନ୍ତି। ଏବେ ଆମକୁ ସେ ସମସ୍ୟାର ଫାଇଦା ଉଠେଇବାକୁ ପଡ଼ିବ। ଆଉ ଏ ସମସ୍ୟା ବାହାନାରେ ହିଁ ସେ ଚିକିକୁ ମୋ ରାମ ଜୀବନରୁ ବାହାର କରି ଫୋପାଡ଼ି ଦେବି।
ହଁ ମା, ଆମେ ତ ସବୁବେଳେ ଆମ ସିଆ ସାଙ୍ଗରେ ଅଛି।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି। କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି? କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ? ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା। ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି? ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଥକି ଯାଇଛ? ବେଟର।
ବାଲା ଫିଲିଂ ଦୁନିଆରେ ମୋତେ ଆଉ କୋଉଠି ବି ମିଳେନି ଇଂଲିଶ ମିଡ଼ିୟମ୍, କେବଳ ତମ ଛାତିରେ ହିଁ ମିଳେ। ମୋ ଲାଇଫରେ ଯାହା ହେଲେ ବି ଚିକି କିଛି ମାଇଣ୍ଡ କରିବନି, କିନ୍ତୁ ଏ ଫିଲିଂ।
ଛାଡ଼ ମତେ, ଛାଡ଼ ଛାଡ଼, ଲାଗୁନି ମୋ ସହିତ, ଛାଡ଼। ତମେ ଏଠି ଛାଡ଼, ମୋ ଯାଅ ଏଠୁ। ଷ୍ଟ୍ରେଞ୍ଜର ଗାର୍ଲ ତମେ ମୋ ବେଡ଼ରେ କ'ଣ କରୁଥିଲ? ତମେ ଯାଅ ଏଠୁ।
ଇଂଲିଶ ରାମ, ରାମ, ମୁଁ
ନା ନା, ମୋ ବେଡ଼ରେ ଖେଳିବା ପାଇଁ କେବଳ ସିଆକୁ ଆଲାଉ ଅଛି, ଆଉ କାହାକୁ ନୁହଁ। ତମେ ଯାଅ ଏଠୁ, ତମେ ଯାଅ ଏଠୁ।
ରାମ, ମୁଁ ତମ ସିଆ, ଆଉ ତମେ ମତେ ଭଲ ପାଅ।
ମତେ ସେମିତି କହିବନି, ମୁଁ ସବୁ ମନେ ରଖିଛି। 1ରୁ 7 ଯାଏଁ ପଣିକିଆ ମୁଁ ମନେ ରଖିଛି, ସବୁ କହିଦେବି। ମୋ ମାଇଣ୍ଡ ବହୁତ ସାର୍ପ, ସବୁ ଜାଣିଛି ମୁଁ। ତମେ ଦେଖ, ତମେ ଏଠୁ ଯାଅ, ନହେଲେ ମୁଁ ଜେଜେମାକୁ ଡାକିଦେବି। ମୁଁ ଜାଣିଛି ତମେ ହେଉଛ ବ୍ୟାଡ୍ ଗାର୍ଲ। ମୋ ସିଆଙ୍କୁ ତମଠୁ ପ୍ରୋଟେକ୍ଟ କରିବାର ଅଛି। ତମେ ବ୍ୟାଡ୍ ଗାର୍ଲ। ହଁ, ତ ତମେ ଯାଅ, ତମେ ଯାଅ ଏଠୁ, ଯାଅ ଯାଅ। ଯାଅ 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 ଏଠୁ ଯାଅ।
ରାମ, ରାମ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ରାମ।
ଦେଖ, ତମେ ଯଦି ଏଠୁ ନ ଯିବ, ମୁଁ ଜେଜେମାକୁ ସବୁ ସତ କହିଦେବି।
ରାମ, ରାମ, ମୁଁ କୁଆଡ଼େ ଯିବି? ଏଇଟା ତ ମୋ ରୁମ୍ ଥିଲା। ରାମ, ରାମ, ଦେଖ ଏଇ ବେଡ୍, ଏଇ ବେଡ୍ରେ ଆମେ ବସୁଥିଲେ, ଶୋଉଥିଲେ, କେତେ କଥା ହଉଥିଲେ।
ନୋ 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 ନୋ, ମିଛ କହୁଛ ତମେ। ଜେଜେମା ମତେ କହିଛନ୍ତି ତମେ ହେଉଛ ବ୍ୟାଡ୍ ଗାର୍ଲ। ଜେଜେମା କହିଛନ୍ତି ମତେ। ଆଉ ମୁଁ ବ୍ୟାଡ୍ ଗାର୍ଲଙ୍କ ସହିତ ମୁଁ କିଛି ବି ସେୟାର କରେନି। ମୁଁ ବେଡ୍ ସେୟାର କରିବିନି କି ମୁଁ ଟୟ ବି ସେୟାର କରିବିନି। ତମେ ଯାଅ ଏଠୁ।
ରାମ, ତମେ ମନେ ପକେଇବା ପାଇଁ ଚେଷ୍ଟା କର, ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ।
ନୋ ନୋ ନୋ, ଜେଜେମା ମତେ କହିଛନ୍ତି ତମେ ଭଲ ନୁହଁ, ତମେ ହଉଛ ବ୍ୟାଡ୍ ଗାର୍ଲ, ତମେ ବହୁତ ଖରାପ। ତମେ ଯାଅ ଏଠୁ, ଯାଅ ଯାଅ ଏଠୁ। ଯାଅ ଯାଅ ଏଠୁ, ଗୋ ଗୋ ଗୋ, ଯାଅ।
ରାମ, ରାମ, ମୋ କଥା ଟିକେ ଶୁଣ। ମୁଁ କୁଆଡ଼େ ଯିବି ରାମ? ମୋ କଥା ଟିକେ ଶୁଣ ରାମ।
ନା, ତମେ ଯାଅ ଏଠୁ, ଯାଅ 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 ଏଠୁ, ଯାଅ, ତମେ ଯାଅ।
ଫଗୁଣ ଫରୁଆ ଫିକା କରିଏ ଫଗୁଣ,
ଷ୍ଟ୍ରେଞ୍ଜର ଗାର୍ଲ ଲାଗୁଛି ମୋ ସହିତ।
ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା
ନାଇଁ ମମି, ନାଇଁ, ମୁଁ ଜମା ବି ହାରିବିନି, ଜମା ବି ନୁହଁ। କିନ୍ତୁ ମୁଁ ଥକି ଗଲିଣି ମମି, ମୁଁ ଆଉ ପାରୁନି। ବହୁତ ବହୁତ କଷ୍ଟ ହଉଛି ମମି, ଟିକେ ତ ମତେ ରେଷ୍ଟ ଦେନା। ମମି, ମୋ ଇଂଲିଶ ମିଡିୟମ ସେ ମୋତେ
କାନ୍ଦିନି ଚିକି। ଲୁହରେ ଯଦି ଆଖିକୁ ଭିଜେଇ ଦେବୁ, ତାହେଲେ ସତଟା କେମିତି ଦେଖାଯିବ? ଆଉ ସତଟା ହେଉଛି ତୁ ମୋ ରାମକୁ ହରେଇ ସାରିଛୁ।
ଜେଜେମା ତ ମୋତେ ଷ୍ଟ୍ରେଞ୍ଜର ଗାର୍ଲଙ୍କଠୁ ଖାଲି ଦୂରେଇକି ରହିବା ପାଇଁ କହିଥିଲେ, କିନ୍ତୁ ମୁଁ ତାଙ୍କ ଉପରକୁ ଟୟ ଫୋପାଡ଼ି ଦେଲି, ତାଙ୍କ ଦେହରେ ଲାଗିଯାଇଥିବ। ଯାଉଛି ମେଡ଼ିସିନ ନେଇକି ତାଙ୍କ ଦେହରେ ଲଗେଇଦେବି। ମେଡ଼ିସିନ କୁଆଡ଼େ ଗଲା?
ମୋ ରାମକୁ କେବଳ ତା ସିଆ ଦରକାର, ନୁହେଁ।
ସେଇଥିପାଇଁ ତ ଜେଜେମା ମୁଁ ହାର ମାନୁନି। ତାଙ୍କ ଅସଲି ସିଆ ମୁଁ, ଆଉ ଏ ସତ ସିଏ ବି ଜାଣିଛନ୍ତି, ବାସ୍ ଭୁଲି ଯାଇଛନ୍ତି।
ଭୁଲିଯିବାଟା ତ ଭାଗ୍ୟର ଖେଳ, କିନ୍ତୁ ସତ ସବୁବେଳେ ସତ, ଆଉ ତାକୁ ବଦଳେଇବା ପାଇଁ ଯେତେ ଚାହିଁଲେ ବି କେହି ବଦଳେଇ ପାରନ୍ତିନି।
ଆପଣ ତ ମୋ ମନ କଥା କହିଦେଲେ ଜେଜେମା। ଲାଗୁଛି ଆପଣଙ୍କର ଆଉ ମୋ ଭିତରେ କିଛି ପୁରୁଣା କନେକ୍ସନ ଅଛି।
ତୋ ଭିତରେ ଏବେ ବି ଏତେ ସାହସ ଅଛି ଯେ ତୁ ଏତେ ବଡ଼ ବଡ଼ କଥା କହିଦେଉଛୁ?
ସତ କହିବାକୁ ହେଲେ ସାହସର ନୁହେଁ, ସତର ଆବଶ୍ୟକତା ଥାଏ। ଆଉ ମୋ ସାଥିରେ ମୋ ସତ, ମୋ ଭଲ ପାଇବା ଆଉ ମୋ ମମି ତିନିଟା ଯାକ ଅଛି।
ତୋ ଭଗବାନ ତୋ ସାଥିରେ ଅଛି, ଆଉ ମୋ ରାମର ଭଗବାନ ରାମ ସାଥିରେ, କାହିଁକିନା ମୋ ରାମର ଭଗବାନ ହେଉଛି ମୁଁ, ଆଉ ରାମ ସେଇଆ କରିବ ଯାହା ମୁଁ ତାକୁ କହିବି। ବୁଝିପାରିଲୁ?
ତାଙ୍କୁ ତ ମୋତେ ସରି କହିବାକୁ ପଡ଼ିବ। ହଁ, ନହେଲେ ମୁଁ ବ୍ୟାଡ୍ ବୟ ହେଇଯିବି।
ଆପଣ ରାମଙ୍କର ଭଗବାନ ନୁହନ୍ତି, ତାଠୁ ବି ଅଧିକ। ଆପଣ ତାଙ୍କର ପୁରା ଦୁନିଆ, ମମତାର ଚେହେରା, ତାଙ୍କ ହୃଦୟ, ଆଉ ମୁଁ ତାଙ୍କ ସ୍ପନ୍ଦନ। ଖାଲି ରାମଙ୍କର ନୁହେଁ, ମୋର ଆଉ ଆପଣଙ୍କର ବି ସମ୍ପର୍କ ଅତୁଟ ଆଈ। ମୁଁ ପ୍ରଥମେ ରାମକୁ ଭଲ କରିଦିଏ, ତାପରେ ସେ ଆପଣଙ୍କଠୁ କ'ଣ ମୋଠୁ ବି ଦୂରେଇକି ରହିପାରିବେନି।
ଚିକି, ସତ କହିବାକୁ ଗଲେ ତୋ ଆତ୍ମବିଶ୍ୱାସକୁ ମୁଁ ସାଲ୍ୟୁଟ୍ କରୁଛି, କିନ୍ତୁ ଏଇଟା ବି ସତ ଯେ ମୁଁ ତତେ କେବେ ଜିତିବାକୁ ଦେବିନି।
ମା କୁହନ୍ତି କାହାକୁ ହର୍ଟ କରିବା ଜମା ଭଲ କଥା ନୁହଁ, କିନ୍ତୁ ମୁଁ ତ ଷ୍ଟ୍ରେଞ୍ଜର ଗାର୍ଲକୁ ହର୍ଟ କରିଛି।
ଷ୍ଟ୍ରେଞ୍ଜର ଗର୍ଲ, ଷ୍ଟ୍ରେଞ୍ଜର ଗର୍ଲ କ'ଣ କହୁଛନ୍ତି? ଚିକି କଥା ଆଉ କହୁନାହାନ୍ତି ତ? ଗଡ୍, ଏ ରାମ ବିନା 7 ବର୍ଷ କ'ଣ, 7 ମନ୍ଥର ବେବି ହେଇଗଲେ ବି ସେ ଚିକି ଚିକି ହେବା ଛାଡ଼ିବେନି। ମୋତେ କେମିତି ଗୋଟେ ଅଟକିବାକୁ ପଡ଼ିବ।
ମମ୍ମି, ଆଗକୁ ମତେ ବହୁତ ସାହସ ଦରକାର, କିନ୍ତୁ ତୁ ତ ମୋ ସାହସ। ପ୍ଲିଜ ମମ୍ମି, ମୋ ସାଥ ଛାଡ଼ିବୁନି। ଏବେ ପୁଣି କ'ଣ କହିବାକୁ ଆସିଛୁ?
ତୁ କ'ଣ କଲୁ ଚିକି? ମୁଁ ତ କେବେ ଭାବିନଥିଲି ତୁ ଏତେ ତଳକୁ ଖସିଯିବୁ ବୋଲି।
ତୁ କ'ଣ କହିବାକୁ ଚାହୁଁଛୁ?
ଟ୍ରେଲର ତ ଦେଖେଇଦେଲୁ, ହେଲେ ପିକ୍ଚର ତ ଏବେ ବାକି ଅଛି ନା।
କ'ଣ?